ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ରିଷି ବାବା କେମିତି ହେଉଛି। ସେ କଣ୍ଢେଇ ଉପରେ ଚଢ଼ି ହେଉଛି, ପୁଣି ଆଉ ଥରେ ଡିଆଁ ମାରିକି ତଳକୁ ଆସୁଛି। ମାନେ ଏଇଟା ତାର କାମ। ଦେଖନ୍ତୁ, ମାନେ ମୋର କଣ୍ଢେଇର କିଛି ବି ସେ ଇଜ୍ଜତ ରଖୁନି, କିଛି ବି ନୁହେଁ। ତ ଏବେ ଭାଣିଜୀ ଆସିକି ଜଷ୍ଟ ପହଞ୍ଚିଲେ, ତ ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ମାନେ ଅଲଗା ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ, ଆଜି ବହୁତ ହିଁ ସାରା ଲେଟ୍ ହେଇଛି, କାହିଁକିନା ଆମର ଆଜି ସପ୍ଲାଇ ପାଣି ଆସିନଥିଲା, ବହୁତ ଲେଟ୍ରେ ଆସିଲା, 10:30 ପାଖାପାଖିରେ। ମାନେ ଲାଇନ୍ ନଥିଲା ନା, ତେଣୁକରି ପାଣି ଛଡ଼ା ହେଇନଥିଲା। ତ ଲାଇନ୍ ଆସିଲା ଆମର 10:30ରେ, ତାପରେ ଯାଇକି ପାଣି ଆସିଲା। ତ ଲେଟ୍ ହେଇଗଲା କାଚାକୁଚି କରିବା ପାଇଁକି। ତ ଏବେ ବାଜିଗଲାଣି 11:30। ତ ଚାଲନ୍ତୁ, ଭୋକରେ ତ ପେଟ ପୁରା କ'ଣ କାଁ, ମୂଷା ମାନେ ଖାଲି ଦୌଡ଼ିଲେଣି, କ୍ରିକେଟ୍ ଖେଳିଲେଣି। ତ ଚାଲନ୍ତୁ, ଏବେ ଖାଇନେବା। ବାବା ଆଚ, ତାପରେ ଆପଣମାନଙ୍କ ସହ କଥା ଆଣିଛି। ଗେଲୁ ସହ ଖେଳୁଛନ୍ତି ଏଲି ଭାଣିଜୀ ଆଉ ମୁଁ କି ଏବେ ଚିକେନ୍ କଷା ଆଉ ମୁଢ଼ି ଖାଇବା। ତ ଚାଲନ୍ତୁ। ବାବା ଏଠି ଆସିକି ଛେଳିମାନଙ୍କୁ ସବୁ ଗେଲ କରୁଛି। ଆମ ଦୁଇଟା ଛେଳି ହେଇଛି ନା, ଦେଖନ୍ତୁ, ଗୋଟେ ରେଡ୍ ଆଉ ଗୋଟେ ହ୍ୱାଇଟ୍। ଏ ମା ତ ଲାଞ୍ଜ ଛିଡ଼େଇ ଦେବେ ମୋ ଯେତିକି ଯୋଉଠି। ଦେଖନ୍ତୁ, ବାବା ବାବା, ମୋ ଗେଲୁ କେମିତି ଗେଲ କରୁଛି ଦେଖ ଛେଳିକୁ। ଓହୋ ବାବା ବାବା, ସେଟା କିଏ ଗୋ? ସେଟା କିଏ ଗୋ? ଓହୋ, ଯାଏ ତ ବେକକୁ ମୁଡ଼ି ଦେ। ଏଠି ଦେଖ ତ, ଏଠି ଦେଖ ତ, ତା ମାନେ କେତେ ଖୁସି। ଓହୋ, ଛେଳିକୁ କେତେ ଭଲ। ଏଇଠି ଆଙ୍ଗୁଳିଟା ଦେଖା ତ ଏଇଠି।
କାମୁଡ଼ି ଦେବୁ ଦେବୁନି।
ମା।
ଆଉ ପାରିଲାନି ଦିଟାକୁ ନା।
ଦେଖ, ଏଇଟା ମୋ ଗେଲୁ, ଏଇଟା ମୁଁ ଗେଲି କରିବି ଆକୁ, ମୁଁ ଆକୁ ଗେଲି କରିବି, ମୁଁ ଆକୁ ଗେଲି କରିବି। ନା, ସେ ସାନ୍ଟା ଧରି ଦଉଛି। ରୋଷେଇ ସରିଗଲା। ରିଷି ବାବା ପାଇଁ ଟିକେ ସିଝା କାଢ଼ି ଆଣିଛି, ଗାଜର ଆଉ କଞ୍ଚା କଦଳୀ, ଆଳୁ, ସବୁ ରକମ ସିଝା କାଢ଼ି ଆଣିଛି, ଫୁଲକୋବି। ତ ଏବେ ଛୁଙ୍କ ବି ମାରିଦେଇଛି ତାକୁ ଟିକେ। ତା ପାଟିକୁ ଟେଷ୍ଟ ଲାଗିଲେ ସେ ଖାଇବ, ନହେଲେ ଖାଇବା ପାଇଁ ଖୋଜିବନି ନାହିଁ। ତ ଆମ ସନା ଏଠି ଛିଡ଼ା ହେଇକିନା ନେଲ୍ ପଲିସ୍ ଦେଖୁଛନ୍ତି, କେଉଁ କଲର୍ଟା ନେବେ। ଏବେ ସେ ଲଗେଇବେ ନେଲ୍ ପଲିସ୍। ରୋଷେଇରେ ହେଉଛି ଡାଲି, ଭଜା, ବାଇଗଣ ଭଜା, ସବୁ ରକମ ସିଝା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଏବେ ଉଠିକି ଘର ହେରିକା ସବୁ ଅଳାଅଳି କରିଦେଲି। ତ କାଲି ହେଉଛି ମକର ସଂକ୍ରାନ୍ତି, ତେଣୁକରି ଘର ହେରିକା ଟିକେ ପୋଛାପୋଛି କରିନେବା ଯାଉଛେ। ତ ବାହାର ବି ଆମ ପୁରା କ୍ଲିନ୍ ହେଇଯାଇଛି। ତାପରେ ଏବେ ଯାଉଛି ମୁଁ ଘର ସବୁ ରୁମ୍ ପୋଛି ନେବି। ବାହାରେ ଆମର ଗୋବର ହେରିକା ସବୁ ଦିଆ ମାନେ ସରେଇଛି, ଯେହେତୁ କାଲି ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି। ତ ସଂକ୍ରାନ୍ତି ଯେହେତୁ ଘର ଫର ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁରେ ଘର ଫର ହେରିକା ଟିକେ କ୍ଲିନ୍ କରିବା କଥା। ତ ଚାଲନ୍ତୁ, ଆମର ଦେଖନ୍ତୁ ବାହାର ପୁରା କ୍ଲିନ୍ ହେଇଯାଇଛି। ଏଇଠି ପାଖରୁ ଏକାଥରେ ଚାରିଆଡ଼େ କ୍ଲିନ୍ ହେଇଯାଇଛି ଆମର, ଦେଖନ୍ତୁ। ତ ଏବେ ଚାଲନ୍ତୁ ଘର ସବୁ ପୋଛି ନେବା। ମୁଁ ଏଠି ବାଲ୍ଟି ଆଉ ଘର ପୋଛିବା ପାଇଁ ଘର ପୋଛା ଡାଙ୍ଗ ନେଇ ନେଇଛି। ଯାଉଛି ଏବେ ଟିକେ 2-3 ଫଣ୍ଟା ଫିନାଇଲ୍ ପକେଇଦେବି, ଜୀବାଣୁ ମୁକ୍ତ ବି ହେଇଯିବ। ତ ରିଷି ବାବା ଇଆଡ଼େ ଚାଲାବୁଲା କରୁଛି ନା। ତ ଫାଇନାଲି ଏବେ ଘର ହେରିକା ପୋଛି ନେଲି। ତାପରେ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲିଣି। ମୁଁ କାଲି ମୋ ରୁମ୍ ବି ଗୋବର ହେରିକା ସବୁ ଦେଇ ଦେଇଥିଲି। ସବୁଆଡ଼େ ପୁରା ସଫାସଫି। ଯାହା ରିଷି ବାବା ଯାହା ଅପରିଷ୍କାର କରୁଛି ସେଟା ଖାଲି ଉଠେଇବାର ଅଛି, ଆଉ ବେଶୀ କିଛି କାମ ନାହିଁ। ତ ଚାଲନ୍ତୁ ଏବେ ରିଷି ବାବାକୁ ତେଲ ଲଗେଇବା, ବିସ୍କିଟ୍ କ୍ଷୀର ବାବା ଖାଇବ। ବଦମାସି ତାର ସାଡ଼େ ମାନେ ଆରମ୍ଭ କରିଦେଇଛି। ମାନେ ଏତେ ସେ ଟିକଲି ଉଠଉଛି, ମୁଁ ବାଧ୍ୟ ହେଇକି ପୁରା ଛୋଟ ବିନ୍ଦିଟେ ଲଗେଇଛି, ମାନେ ଦେଖାଯାଉନି ବାହାରକୁ। ମାନେ ସବୁ ଏଇଟା ହେଲା ଉଠେଇ ପାରୁନି, ପୁରା ଛୋଟଟା। ମାନେ ବଡ଼ ବିନ୍ଦି ଦେଖୁଛି, ମାନେ ଉଠେଇକି ସବୁ ଫିଙ୍ଗି ଦେଉଛି ସବୁବେଳେ ବିନ୍ଦି। ତ ଚାଲନ୍ତୁ ଏବେ ତାକୁ ତେଲ ଲଗେଇବା, ବିସ୍କିଟ୍ କ୍ଷୀର ଖୁଆଇବା। ତ ଆଜି ବହୁତ ସକାଳେ କୁହୁଡ଼ି ହେଇଥିଲା, ତେଣୁକରି ବିଶେଷ ଆଉ ଶୀତ ଲାଗୁନି। ତ ଚାଲନ୍ତୁ ଏବେ ରିଷି ବାବାର ତେଲ ଲଗେଇବା। ଫାଇନାଲି ଏବେ ମୋର ରୋଷେଇ ହେରିକା ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଜି ଆକ୍ଚୁଆଲି ପୂଜା ଥିଲା, ବାପା ଦିନ ସାରା ଭାତ ଖାଇନଥିଲେ, ତାଙ୍କ ପାଇଁ ଭାତ ଅଛି, ଉଷୁମ କରିଦେଲେ ଭାତ ଖାଇବେ ବାପା। ତ ମାଙ୍କର ମାମାଙ୍କର ରୁଟି ହେଲା, ମୋର ପଖାଳକୁ ଆଳୁ ଭର୍ତ୍ତା ଅଛି ଆଉ ଭଜା ଦେଇକି ମୁଁ ଖାଇନେବି। ତ ଏବେ ବାଜିଗଲାଣି 8:35। ତ ରିଷି ବାବା କାଳେ ଶୋଇଯିବ, ସେ ସନ୍ଧ୍ୟା ପାଖରୁ ଟିକେ ବି ଶୋଇନି, ଖାଲି ବୟା ହେଉଛି। ଦେଖନ୍ତୁ କେମିତି ବାୟା ହେଉଛି ସେ, ବୟା ହଉଛୁ, ମୋତେ ବି ବାୟା କରିଦଉଛୁ।
ତ ସନ୍ଧ୍ୟା ପାଖରୁ ସେ ଆଜି ମାନେ ଟିକେ ଆଖି ପଲକ ବି ପକେଇନି। ତ କାଳେ ସେ ଜଲ୍ଦି ଶୋଇପଡ଼ିବ ଆଉ ନିଦ ଲାଗିଲା ମାନେ ଆଉ ମାନେ ଖାଇବନି, ହେଁ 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 କରିବ। ଏତେ ବଡ଼ ରାତି ନ ଖାଇକି ଶୋଇବ ପିଲାଟା। ତ ତେଣୁ ତାକୁ ଏବେ ଖୁଏଇ ନେଲି। ତାର ହଗିସ୍ ଫଗିସ୍ ତାକୁ ପୁରା ଖୁଏଇ, ମାନେ ଖୁଏଇ ପିନ୍ଧେଇକି ପୁରା ରେଡ଼ି କରିଦେବି। ଯେତେବେଳେ ଶୋଉଛି ଶୁଆ, କିଛି ଚିନ୍ତା ନାହିଁ। ହୋ ହୋ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ହିଁ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଏମିତି ଆଗକୁ ବି ମୋତେ ସପୋର୍ଟ କରିବେ, ଏମିତି ଭଲ ପାଇବା ସବୁବେଳେ ଦେଉଥିବେ। ଆଉ ଭିଡ଼ିଓରେ ଯଦି କେଉଁଠି ଭୁଲ ରହିଥାଏ, ମୋତେ ଆପଣମାନେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜ୍ଞା, ତ ରହୁଛି, ଟାଟା, ଜୟ ଜଗନ୍ନାଥ।